କ'ଣ କହିବି ଭୁଲିଗଲି। ସେଇଟା ନୁହଁ, ଆଉ ଟିକେ।
يا ليلى وش باش نشكيلك يما وقالوا لي ليلى صغير وفي قلبي غمة يا ليلي.
ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍ତି ଜଣାବେ। ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜିର କଣ୍ଟେଣ୍ଟ କ'ଣ ଆପଣ ତ ଜାଣି ଦେଇଥିବେ ଥମ୍ବନେଲ୍ରୁ, ତ ତଥାପି ମୁଁ କହିଦେଉଛି। ଆଜିର ମୋ ଝିଅ ଆକ୍ଚୁଆଲି ଶୋଇନି। ଏବେ ଟାଇମ୍ ହେଇଛି ରାତି 12ଟା। ମୁଁ ଦିନକ ଭିତରେ ଟୋଟାଲି ଫ୍ରି ହେଇପାରିଲିନି, ତ ବାଧ୍ୟ ହୋଇ ଆଜି ଆକ୍ଚୁଆଲି ଏତେ ଲେଟ୍ ନାଇଟ୍ରେ ବନଉଛି। ତ ସାନଙ୍କ ବାର୍ଥଡେ ବି ତ ଥିଲା। Wait. Hi, welcome back to my channel. ତ ସାନଙ୍କର ବାର୍ଥଡେ ଥିଲା, ତ ବାର୍ଥଡେର ଭିଡ଼ିଓ ବି ଆପଣଙ୍କୁ ଦେବି। ତାଙ୍କର ଅଛି ଅଗଷ୍ଟ 16ରେ ତାଙ୍କ ବାର୍ଥଡେ। ତ ସେ ମାତ୍ର ମୋଠୁ ଗୋଟେ ବର୍ଷ ସାନ। ତ ତାଙ୍କ ବାର୍ଥଡେ, ମୋର ବି 3 ଅଗଷ୍ଟ, ତାଙ୍କର ହେଉଛି 16ରେ। ତ ଆଜି ତାଙ୍କୁ ୱିଶ୍ ବି କଲି, ସେଥିପାଇଁ ରାତି 12ଟାରେ ଭାବିଲି ଫାଇନାଲି ଭିଡ଼ିଓଟା ବନେଇଦେବି। ତ ସେଥିପାଇଁ ବନେଇଦେଲି। ଆପଣଙ୍କୁ ତାଙ୍କ ବାର୍ଥଡେର ଭିଡ଼ିଓ ଯେଉଁଟା ମୁଁ ୱିଶ୍ କରିଛି, ତ ଆପଣମାନଙ୍କୁ ଦେଖିବି, ସେୟାର କରିବି ନିହାତି। ତା ପୂର୍ବରୁ ମୁଁ ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ତ ତା ଉପରେ ଆପଣ ଚାଲନ୍ତୁ କଥା ହେବା ଫାଇନାଲି। ତ ଚାଲନ୍ତୁ ଦେଖିବା, let's go.
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to
ହାଏ, ତ ଆଜି ହେଉଛି ମୋ ଦିଅରଙ୍କ ବାର୍ଥଡେ। ତ ଏବେ ଟାଇମ୍ ହେଇଯାଇଛି 12ଟା। ତ 12ଟାରେ ଆମେ ଏଇଟା ୱିଶ୍ କରିବା, ତାଙ୍କୁ ୱିଶ୍ କରିବା। ତ 12ଟା ହେଇନି, ଏବେ ଅଛି, ଏବେ ଟାଇମ୍ ଅଛି 2-3 ମିନିଟ୍ ଅଛି। ତ ଟାଇମ୍ଟା ଖାଲି ମୋତେ କହିଦେ, ମୁଁ ଦେଖେଇଦେବି। 11:58 ବୋଲେ ଆଉ 2 ମିନିଟ୍ ହିଁ ରହିଲା। 2 ମିନିଟ୍ରେ ଆମେ ଟିକେ ୱିଶ୍ କରିବା ଆଉ ତାଙ୍କୁ ଆଉ ହେଲା। ତ ଆପଣମାନେ ମୋ ସାଙ୍ଗରେ ଟିକେ ୱିଶ୍ କରିଦେବେ ଆଉ। ତ ମୁଁ ଜଷ୍ଟ ଟିକେ କବାଟ ଟିକେ ଖୋଲିଦିଏ, ଅଧା ଖୋଲା କରିଦେଇଛି। ବାପା ହେରିକା ଶୋଇପଡ଼ିଲେଣି। ଯାଇ ହଉ, ଠିକ୍ ଟାଇମ୍ରେ ବାପା ବୋଉ ଶୋଇପଡ଼ିଛନ୍ତି, ନହେଲେ ମୁଁ ଏବେ ପୁରା ହଇରାଣ ହେଇଥାନ୍ତି, ଆଉ ବନେଇ ହେଇପାରିନଥାନ୍ତା। ହେଲା, ଟାଇମ୍ ହେଲା, ଦେଖିଲୁ ତ। ତ ତାଙ୍କ ବାର୍ଥଡେ ସବୁବେଳେ ଶ୍ରାବଣ ମାସ, ତାଙ୍କର ମୋ ବାର୍ଥଡେ ସବୁବେଳେ ଶ୍ରାବଣ ମାସରେ ପଡ଼େ। ତ ଶ୍ରାବଣ ମାସରେ ସବୁ ଭେଜ୍ ହିଁ ହୁଏ, ନନଭେଜ୍ ତ ଆମର ଶ୍ରାବଣ ମାସରେ ଆଇଁଷ ହିଁ ଖାଆନ୍ତିନି, ନନଭେଜ୍ ସବୁ ଭେଜ୍ ହିଁ ହୁଏ। ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି, ଖାଲି କାନ୍ଦୁଛି। ଟାଇମ୍ ଦେଖିଲେ, ହେଲା 12ଟା?
ଆଉ ଗୋଟେ ମିନିଟ୍ ଅଛି।
ହଁ, ଆଉ ଗୋଟେ ମିନିଟ୍। ତ ଚାଲ ଦେବୁ ଟିକେ ଯିବା, ଟିକେ ରେଡ଼ି ହେଇଯିବା। ତ ଓହୋ, ସେ ଏପଟେ ଅଛନ୍ତି, ସେ ଏନୁ ନାହାନ୍ତି। ମୁଁ ଭାବିଲି ସେ ବାରଣ୍ଡାରେ ଅଛନ୍ତି ଭାବିଲି। ତ ରୋଷେଇ ଘରେ ଟିକେ ମୋ ମୋବାଇଲଟା ବୋଧେ ସାୟଦ ଥୁଆ ହେଇଛି। ମୋବାଇଲ ବି ନେଇନଥିଲି ରାତିରେ। ତ ରାତିରେ ବି ଗୋଟେ କଣ୍ଟେଣ୍ଟ ବନେଇବାର ଥିଲା, ତ ସେଥିପାଇଁ ମୁଁ ଟିକେ ଏମିତି ଟିକେ ହେଇଯାଇଛି ରେଡ଼ି। ତ ଏମିତି ସବୁ ଚାଲିଛି ଆମର। ଆଉ ଏବେ ଟାଇମ୍ ହେଇଛି, ଆପଣ ଦେଖୁଛି, ଦେଖନ୍ତୁ, 11ଟା 59, ମାନେ 60 ହେଲେ ଆମେ ୱିଶ୍ କରିବା।
ଟିକେ।
ଟିକେ ଗ୍ରୁପ୍ ଆମେ ଏଠି ଲୁଚିକରି ସମସ୍ତେ ଆମେ ଠିଆ ହେଇଛୁ।
Oh, hey, happy birthday. Thank you.
Happy birthday.
Thank you.
ଦେଖ, ଆମେ ଠିକ୍ 12ଟାରେ କହୁଛୁ ତମକୁ, ହେ ଦେଖ। ତ 12ଟାରେ ଆମେ ତାଙ୍କୁ ୱିଶ୍ କଲୁ। କୁଆଡ଼େ ଗଲ ତମ ମୁହଁ କାଇଁ?
Thank you.
ଆଉ ତମ ଆଜି ସ୍ପେଶାଲ କ'ଣ ହବ?
ଆଜି ହବ ସ୍ପେଶାଲ କିଛି ହବ ଆଉ ଟିକେ କଥା ହେବା ସକାଳୁ।
ହଁ।
ହ୍ୟାଲୋ।
ସକାଳୁ ରେଡ଼ି ହେଇକି ପୁରା କଥା ହେବେ। ତାଙ୍କ ମ୍ୟାଚିଂ ଦେଖିବ, ତାଙ୍କ ମ୍ୟାଚିଂ ଦେଖିବ ଖାଲି ସକାଳେ ସବୁ ଶାଢ଼ୀ ଇଏ, ଏ ସରି, ଶାଢ଼ୀ କହୁଛି, ସରି, କ'ଣ କହୁଛି ମୁଁ ଭୁଲି ଯାଉଛି, ସରି। ସକାଳୁ ତାଙ୍କର ଦେଖିବେ ଡ୍ରେସ୍, ମାସ୍କ, ତାଙ୍କର ଗଗଲ୍ସ। ଓକେ, ଏବେ ପାଇଁ ଏତିକି, ବାଏ, ତ ଆଜି ହେଉଛି ଆମ ସାନଙ୍କର ବାର୍ଥଡେ। ବାର୍ଥଡେରେ ତାଙ୍କୁ ଗେଟଅପ୍ ଟିକେ ଦେଖିଦିଅ। ଇଏ ବସ ବୁଟ୍ ଦେଖ, ଆଉ ତାଙ୍କ ସାର୍ଟ, ସାଇକେଲ ସାର୍ଟ। ଇଏ ବାବୁ, ଆଜି କ'ଣ ସବୁ ପାର୍ଟି?
ଆଜି ହବ ପାର୍ଟି ଫାଟି କଣ କଣ ହବ।
ଆଜି ସୋମବାର, କ'ଣ ହବ ଆଜି?
ଆଜି କିଛି ହବନି।
ଆଉ ଏବେ ସେ ଯାଉଛନ୍ତି କାହାକୁ ଗୋଟେ ଭେଟିବା ପାଇଁ। ସେ ଗୋଟେ ସ୍ପେଶାଲ ଲୋକ। ହଁ, ସେ ମନ୍ଦିର ଗୋଟେ ସ୍ପେଶାଲ କି ନାହିଁ? ମଜାକ କରୁଥିଲି। ତ ତାଙ୍କ ବାର୍ଥଡେ ସୋମବାର ଆଜି, କିଛି ହବନି। ଆଉ ଏଇଟା ମୋ ବୋଉ ବସିଛନ୍ତି। ଏଇଟା ବୋଉଙ୍କୁ କେତେ ଦିନ ହେଲା ଦେଖେଇ ନଥିଲା, ଆଜି ଟିକେ ଦେଖେଇଦିଏ। ବୋଉଙ୍କର ଆକ୍ଚୁଆଲି ହାତ ବହୁତ ଜୋରେ ପେନ୍ ହେଉଛି, ହାତ ବହୁତ ଜୋରେ ବିନ୍ଧୁଛି। ସେଥିପାଇଁ ବୋଉ କୁଆଡ଼େ ଯିବେ ବୋଲି ବହୁତ ଜୋରେ ହାତ ପେନ୍ ହେଉଛି ତାଙ୍କର, ସେଇଟା ବିଲକୁଲ କମିଲାନି ଟୋଟାଲ। ବୋଲେ ମୋର ଏବେ ଭାତଟା ଏବେ ବସେଇ ଦେଇଛି ଇଣ୍ଡକ୍ସନରେ, ପାଣି ଯାଇ ତାତିଲାଣି, ଯାଉଛି ଚାଉଳ ଲଗେଇଦେବି। ଆଉ ଆଜି ଖାଇବା ହେଉଛି, ଆଜି ସୋମବାର, ଆଜି ଚୁଡ଼ା ଭାଜି ଦେଇଛି, ଚାହା ବି ହେଇଯାଇଛି, ଚାହା ଆଉ ଚୁଡ଼ା ଖିଆ ହବ। ମୁଁ ଖାଇସାରିଲିଣି ଚାହା ଚୁଡ଼ା, ବାପା ବି ଖାଇକି ମନ୍ଦିର ପଳେଇଲେଣି। ତାପରେ ଏବେ ପାଇଁ ଏତିକି, ଆଉ ପରେ କଥା ହେବା। ତ ଆଜିର ଭିଡ଼ିଓର ଏଇଟା ହେଉଛି କି ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯାହା ସବୁ ସପିଂ କରିଦେଇଛି, ତ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି ଗୋଟେ ଭିଡ଼ିଓରେ। ତ ସେଇଟା ଆପଣଙ୍କୁ ଦେଖେଇବି। ତା ଭିତରୁ ଗୋଟେ ମିସିଂ ଅଛି। ତ ସେଇଟା କାହିଁକିନା ଆକ୍ଚୁଆଲି ନାନୀଙ୍କର। ତ ମୁଁ ସପିଂ କରିଛି ଏତେ ସାରା। ହଁ, ଆଉ ଗୋଟେ ମିସିଂ ଅଛି, ସେଇଟା ହେଉଛି ନାନୀଙ୍କ ସ୍ୟାଣ୍ଡେଲଟା। କାହିଁକିନା ସେଇଟା ମୁଁ ଆଗରୁ ତାଙ୍କୁ ଦେଇଦେଇଛି, କାହିଁକିନା ତାଙ୍କର ଚଳିବନି ଏ ବର୍ଷ ରାକ୍ଷୀ ପୂର୍ଣ୍ଣମୀ, କାହିଁକିନା ତାଙ୍କର ଶାଶୁ ତାଙ୍କର ଖରାପ ହେଇଯାଇଛନ୍ତି, ତ ସେଇଟା ତାଙ୍କର ହବନି। ତ ସେଥିପାଇଁ ତାଙ୍କୁ ଆଗରୁ ଗିଫ୍ଟ ଦେଇଦେଲି। ମୁଁ କହିଲି ଛାଡ଼, ନେଇ ଆସିଛି ତ ନାନୀକି ଦେଇଦେବି। ତ ଆଉ ଗୋଟେ ଜିନିଷ ନାନୀ ମୋ ଝିଅ ଲାଗି ଗିଫ୍ଟ ଦେଇଛନ୍ତି। ମାନେ ଆଜି କେଉଁ ବାର? ଆଜି ହେଲା ରବିବାର, ମାନେ ସୋମବାର ଅଲରେଡ଼ି କାଲି ହେଇଗଲାଣି, ରାତି 12ଟା ହେଇଗଲାଣି। ତ ଆଜି ଗୋଟେ ଗିଫ୍ଟ ଦେଇଥିଲେ ନାନୀ, ମାନେ ରବିବାର ଦିନ। ତ ଏଇଟା ଆପଣ କାଲି ଦେଖିପାରିବେ। ସେ ଗିଫ୍ଟଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଆଗ ଷ୍ଟାର୍ଟ କରୁଛି। ତ ସେଇଟା ହେଉଛି ଏଇଟା। ତ ମୋ ଝିଅ ଚାଲିବା ଲାଗି ନାନୀ କେତେ ବଡ଼ ଗିଫ୍ଟ ନେଇକି ଆସିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଏଇଟା ମୋତେ ବହୁତ ଖୁସି ଲାଗିଲା। ତ ଆଗରୁ ଗୋଟେ ତ ଆଣିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଗୋଟେ ଥିଲା, ଇଏ ଥିଲା, ଗୋଟେ ଡୋଳି ଥିଲା ସେଇଟା ଗୋଟେ। ତ ସେଇଟା ଗୋଟେ ଫାଷ୍ଟ ଦେଇଥିଲେ, ସେ ମୋ ଝିଅ ଟୋଟାଲି ବିଲକୁଲ ବସୁନି। ତ ଏଇଟା ଏବେ ଗୋଟେ ନେଇକି ଆସନି। ମୁଁ ମନା କରୁଛି ଯେତିକି, ନାଇଁ ନାନୀ ନେଇକି ଆସନି ଏଗୁଡ଼ା, ସେ ବିଲକୁଲ ୟୁଜ୍ କରୁନି, ମାନେ ବିଲକୁଲ ସେ ଖେଳୁନି। ତ ଏଇଥିରେ ବି ବସି ପାରୁନି, ଆଉ ଟିକେ ବଡ଼ ହେଲେ ବସିବ କି କ'ଣ କେଜାଣି, ସବୁ ନଷ୍ଟ କରୁଛି। ମୁଁ ନାନୀ ବିଲକୁଲ ଆଣେ, ନାନୀ କହିଲେ ନାଇଁ, ସେ ନଷ୍ଟ କଲେ ବି ତା ପାଇଁ ଆସିବ। ତ ସେଥିପାଇଁ ଏଇଟା ଏମିତି ବାଜିବ। ତ ଏତେ ବହୁତ ବଢ଼ିଆ ଜିନିଷ ହେଇଛି। ତ ଆପଣ ଦେଖେଇଦେବି ଡୋଳିଟା କେମିତି ହେଇଛି, ଆପଣ କହିବେ। ମୋ ଝିଅ ଲାଗି ଏଇଟା ଆସିଛି। ତ ଫାଷ୍ଟ ଷ୍ଟାର୍ଟିଂ କରିବା, ମୁଁ ଆପଣଙ୍କୁ କହିଥିଲି ଆମର ଗୋଟେ ମାମୁଁ ହେବେ, ତ ମାମୁଁ ହେବେ ବୋଧେ ସାୟଦ, ହଁ ବୋଧେ ମାମୁଁ। ତ ସେ ମାମୁଁଙ୍କର ଝିଅ ଗୋଟେ ବାନ୍ଧନ୍ତି ରାକ୍ଷୀ ମୋ ହଜବେଣ୍ଡ, ମାନେ ମୋ ହଜବେଣ୍ଡ ତା ମୋ ଦିଅରଙ୍କ ହାତରେ। ତ ସବୁ ବର୍ଷ ତାଙ୍କୁ ଇଏ କରିଦେବୁ। ତ ଏ ବର୍ଷ ଭାବିଲି ନାହିଁ, ସେ ଛୋଟ ପୁରା କ୍ୟୁଟ୍ ଝିଅଟେ ଥିଲା, ଅଛନ୍ତି ସେ ମୋ ନଣନ୍ଦ ହେବେ, ତାଙ୍କର ଏଜ୍ ହେଉଛି ମାତ୍ର 6 ବର୍ଷ। ତ ମୁଁ ଏଇଟା 6ରୁ 7, ମାନେ 7ରୁ 8 ବର୍ଷ ପର୍ଯ୍ୟନ୍ତ ଏଇଟା ମଗେଇ ଦେଇଛି ଗୋଟେ ଲେହେଙ୍ଗା ତାଙ୍କ ଲାଗି। ମୁଁ ଆପଣଙ୍କୁ ଏଇଟା କହିଥିଲି, ସେ ଲେହେଙ୍ଗାଟା ବହୁତ ହି ବଢ଼ିଆ ହେଇଛି, କେତେ ପ୍ରିଟି ହେଇଛି, ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ବହୁତ ହି ମସ୍ତ ହେଇଛି। ଆଉ ଏତେ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଲେହେଙ୍ଗା ଆସିଛି, ପୁରା ଷ୍ଟିଚେଡ୍ ବାଲା ଆସିଛି, ମାନେ ଷ୍ଟିଚେଡ୍ ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ତ ଏଇଟା ଗୋଟେ ଲଟକନ୍ ଲାଗିଛି ଫେର ସେଥିରେ। ଲଟକନ୍ ହେଉଛି 150ର, ମାନେ ଯଦି ଆମେ ବାହାରୁ କିଣିବା ଏଇଟା 150 ଆସିବ। ତ ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଏଇଟା। ଆଉ ରେଟ୍ ମାନେ ଲଟକନ୍ ରେଟ୍ ଆମକୁ, ମାନେ ଯଦି ଆମେ ସିଙ୍ଗିଲ୍ କିଣିବୁ ବୋଲେ 150 ପଡ଼ିଯାଉଛି। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଜଷ୍ଟ ଡିଷ୍ଟାନ୍ସରେ ଏଇଟା ଆପଣ କ୍ଲିଅରଲି ଦେଖିପାରୁନଥିବେ, ତ ୱେଟ୍। ତ ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି, ଆପଣଙ୍କୁ ଦେଖାଉଛି। ଆଉ ବହୁତ ହି ବଢ଼ିଆ ହେଇଛି ଏଇଟା, ଆର କ୍ୱାଲିଟି ବି ବହୁତ ବଢ଼ିଆ ଆସିଛି। ୱେଟ୍। ଆର କ୍ୱାଲିଟି ବି ବହୁତ ବଢ଼ିଆ ଆସିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଥିରେ ଗୋଟେ ଗୋଟେ ଗୋଲ୍ଡେନ ବର୍ଡର ବି ଅଛି, ବର୍ଡର ବି ଅଛି। ତ ଦେଖନ୍ତୁ ଏଇ, ଆଉ ଆ ଭିତରେ ଗୋଟେ ଅସ୍ତ୍ର ବି ଦେଇଛି, ଏଇ ହ୍ୱାଇଟ୍ର ଅସ୍ତ୍ର ବି ଦେଇଛି। କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବି ଟିକେ ବଡ଼ ମଗେଇ ଦେଇଛି ଏଇଟା, ତ ବହୁତ ବଢ଼ିଆ ହେଇଛି ଏଇଟା। ତ ତାର ବ୍ଲାଉଜ ବି ଅଛି ତାର, ମୁଁ ଦେଖାଉଛି। ପିଙ୍କ କଲର ମଗେଇଛି, ତ ଏଇଟା ବ୍ଲାଉଜ ବି ଅଛି ତାର। ଏତେ ସୁନ୍ଦର ହେଇଛି ଡ୍ରେସଟି, ବହୁତ ବଢ଼ିଆ ହେଇଛି।
ତ ଆଗରେ ଏଇଟା ଏନ୍ତା ଏମ୍ବ୍ରଏଡରୀ କାମ ହେଇଛି। ଏଇଟା ଜଷ୍ଟ ସିମ୍ପଲର, ଆଉ ପଛପଟେ ବ୍ଲାଉଜ ଡିଜାଇନ ଏଇଭଳିଆ ସାଇଜ୍ ଏମିତି ଅଛି ଡିଜାଇନର, ଦେଖନ୍ତୁ। ୱାଓ, ମତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେନ୍ତା ଲାଗିଲା କହିବେ। ବହୁତ ହି ବଢ଼ିଆ ହେଇଛି ଏଇଟା। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ଏମିତି ଏଇ ଟାଇପ୍ର ହିଁ ଆସିବ ଏଇଟା ଡିଜାଇନଟା। ଡିଜାଇନଟା ପୁରା ଏଇ ଟାଇପ୍ର ହିଁ ଆସିବ। ଆଉ ଆ ସାଙ୍ଗରେ ଗୋଟେ ଦୁପଟ୍ଟା ବି ଦେଇଛି। ଦୁପଟ୍ଟା ବି କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଏଇଟା ଗୋଟେ ଲାଇନର ଏମିତି ଗୋଟେ ବର୍ଡର କାମ ହେଇଛି। ଏଇଟା ଜଷ୍ଟ କେତେ ସୁନ୍ଦର ହେଇଛି। ତ ଏଇଟା ବି ଏନ୍ତା ବି ୟୁଜ୍ କରିବ। ଏଇଟା ଏତେ ବଢ଼ିଆ, ଦୁପଟ୍ଟା ବି ମସ୍ତ ହେଇଛି ଏଇଟା। ତ ବହୁତ ହି ବଢ଼ିଆ ହେଇଛି ଏଇଟା। ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ଆସିବ, ମୁଁ କେବେ ବି ବିଲିଭ୍ କରିନଥିଲି। ବହୁତ ହି ବଢ଼ିଆ ଆସିଛି ଏଇଟା। ତ ଏଇଟା ଗୋଟେ ରାକ୍ଷୀ ପାଇଁ ମଗା ହେଇଛି ସେ ମାମୁଙ୍କ ଝିଅଙ୍କ ଲାଗି। ତ ଆଉ ଗୋଟେ ନେକ୍ସଟ ଆପଣଙ୍କୁ ଦେଖାଉଛି। ତ ଆଉ ଗୋଟେ ବି ମଗା ହେଇଛି। ସିଏ ଏଇଟା ହେଉଛି ମୋ ହଜବେଣ୍ଡଙ୍କ ଅଫିସରେ ଗୋଟେ ଅଛନ୍ତି, ତାଙ୍କୁ ସେ ବି ଭାଇମାନେ ସିଏ ବି ରାକ୍ଷୀ ବାନ୍ଧନ୍ତି। ତ ତାଙ୍କ ଲାଗି ଏଇଟା ବନା ମୁଁ ମଗେଇ ଦେଇଛି। ଏଇଟା କେତେ ବଢ଼ିଆ ହେଇଛି। ତ ଏଇଟା ହେଇଛି ଦେଖନ୍ତୁ, ଏଇଟା ଏ ହାଇ ହ୍ୟାଣ୍ଡକୁ କ'ଣ କହନ୍ତି ଡିଜାଇନ ମୁଁ ତ ଜାଣିନି ବାକି। ତ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଲାଗିଛି ଲଟକନ ଟାଇପର ଗୋଟେ ଲାଗିଛି, ଏନ୍ତା କପଡ଼ାରେ ଡିଜାଇନ ହେଇଛି ଏଇଟା। ଏଇଟା ଷ୍ଟିଚେଡ୍ ବାଲା କୁର୍ତ୍ତି, ପ୍ଲାଜୋ ସହିତ କୁର୍ତ୍ତି ହିଁ ଥିଲା ଏଇଟା। ଦେଖନ୍ତୁ, ଏର କାମ ବି ବହୁତ ବଢ଼ିଆ ହେଇଛି ଆଉ କଟନର ହିଁ ଅଛି ଏଇଟା। ବହୁତ ବଢ଼ିଆ ହେଇଛି। ଏଇଟା ବି ଗୋଟେ ଆସିଛି। ଆଉ ସାଙ୍ଗେ ପ୍ୟାଣ୍ଟ ବି ଆସିଛି, ଦେଖାଉଛି ଆପଣଙ୍କୁ। ପ୍ୟାଣ୍ଟଟା ହ୍ୱାଇଟ୍ ହିଁ ଅଛି। କେତେ ବଢ଼ିଆ ଅଛି ହ୍ୱାଇଟ୍ ସାଙ୍ଗରେ ଏ କୁର୍ତ୍ତି। ତ ଏଇଟା ଗୋଟେ। ନେକ୍ସଟ ଆପଣଙ୍କୁ ଦେଖାଉଛି, ୱେଟ୍। ତ ନେକ୍ସଟ ହେଉଛି ଏ ଶାଢ଼ୀ। ତ ଏ ଶାଢ଼ୀ ଆସିଛି ଆମ ପୁତୁଲୁଙ୍କ ମାଉସୀଙ୍କ ଲାଗି। ସେ ବି ରାକ୍ଷୀ ବାନ୍ଧିବ ନା ଏଥର ବୋଲେ ତା ଲାଗି ଏ ଶାଢ଼ୀଟା ଆସିଛି। ଶାଢ଼ୀ ଦେଖୁଛି ଆପଣଙ୍କୁ। ଏଇଟା ହେଉଛି ତା କାନିଟା। ଏଇଟା ଏଇ ଟାଇପ୍ର କାମ ହେଇଛି ଦେଖନ୍ତୁ, ତା ବର୍ଡର କାମ। ଆଉ ବହୁତ ହି ବଢ଼ିଆ ଅଛି ଶାଢ଼ୀ, ମସ୍ତ ହେଇଛି ପୁରା, ବହୁତ ବଢ଼ିଆ ଲାଗୁଛି ଶାଢ଼ୀ। ଏଇଟା ତଳଟା ରହିବ ଟିକେ କୁଞ୍ଚ ଡିଜାଇନ ହେଇଛି ଏଇଟା। ଏଇଟା କୁଞ୍ଚ ଡିଜାଇନ ହେଇଛି ଦେଖନ୍ତୁ, ଏଇଟା ତଳେ ରହିବ। କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ପୁରା କୁଞ୍ଚରେ ହିଁ ରହିବ ଏଇଟା ଟୋଟାଲ। ଆଉ ଏଇଟା ଦେଇଛି ତାର ବ୍ଲାଉଜ ପିସ୍ ଦେଇଛି। ବ୍ଲାଉଜ ପିସ୍ ପୁରା ସିମ୍ପଲ ହିଁ ଦେଇଛି, ବ୍ଲାକ୍ରେ ହିଁ ଦେଇଛି। ବ୍ଲାକ୍ରେ ଜଷ୍ଟ ଗୋଟେ ଗୋଟେ କାମ ହେଇଛି। ଏଇଟା ପୁରା ଟୋଟାଲି ପ୍ଲେନ୍ ବ୍ଲାକ୍ ହିଁ ଦେଇଛି। ଆଉ ଏଇଟା କୁଞ୍ଚରେ ରହିଲା। ଆଉ ଏଇଠି ଏତିକି ଦେଇଛି କାନିର। ବହୁତ ହି ବଢ଼ିଆ ହେଇଛି ଏଇଟା। ଏତେ କମ୍ ପ୍ରାଇସ୍, ବହୁତ ବଢ଼ିଆ ଅଛି। ମୁଁ ଏଇଗୁଡ଼ା ସବୁ ଡିସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଯଦି ଚାହିଁବେ କିଣିବା ପାଇଁ, ଜରୁରୀ ହିଁ କିଣିବେ। ବହୁତ ବଢ଼ିଆ ହେଇଛି ଏଇଟା। ଆଉ ମୋତେ ତ ବହୁତ ଭଲ ଲାଗିଲା, ବାକି ଆପଣମାନଙ୍କର କେମିତି ଆସିବ। ପ୍ରାୟ ଡିଫେକ୍ଟ ବି ଆସେ ଅନଲାଇନ୍, ତ ଆପଣ ଜାଣିଥିବେ। ତ ସେ ସୁବିଧା ବି ଅଛି, ଆପଣ ରିଟର୍ନ ବି କରିପାରିବେ। 7 ଡେଜ୍ର ରିଟର୍ନ ପଲିସି ବି ଅଛି। ତ ଏଇଟା ଗୋଟେ ଅଛି। ଆଉ ଗୋଟେ ଆପଣଙ୍କୁ ଦେଖେଇବି। ତ ସେମ୍ ସେଇ କୁର୍ତ୍ତି ଆଉ ପ୍ଲାଜୋ। ତ ଏଇଟା ମୁଁ ଦୁଇଟା ହିଁ ମଗେଇଥିଲି। ଏଇଟା ମୁଁ ଖୋଲୁନି, କାହିଁକିନା ପୁରା ଡିଟୋ ସେମ୍ଟା ହିଁ ଅଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଟାଇପ୍ର ଦୁଇଟା ହିଁ ମଗେଇଥିଲି। ତ ଗୋଟେ ଏଇଟା ମଗେଇଥିଲି ତାଙ୍କ ଅଫିସରେ ଜଣେ ଇଏ କରନ୍ତି ତାଙ୍କ ଲାଗି। ଆଉ ଗୋଟେ ମଗେଇଥିଲି ଯେ ବାପାଙ୍କ ହାତରେ ଜଣେ ରାକ୍ଷୀ ବାନ୍ଧନ୍ତି, ତ ତାଙ୍କ ଲାଗି ମୁଁ ମଗେଇ ଦେଇଥିଲି। ତ ସମସ୍ତଙ୍କ ହାତରେ ଖାଲି କପଡ଼ା ହିଁ ଇଏ କରାହେଇଥିଲା। ଆଉ ନାନୀଙ୍କର ତ ଚଳିବନି, ତ ନାନୀଙ୍କ ପାଇଁ ସ୍ୟାଣ୍ଡେଲ ମଗେଇଛି। ବଟ୍ ସେ ସ୍ୟାଣ୍ଡେଲଟା ମୁଁ ନାନୀକି ଆଗ ଦେଇଦେଇଛି। ତା ଭିଡ଼ିଓ ଆପଣଙ୍କୁ ଦେଇଦେବି। ଭିଡ଼ିଓଟା ମୁଁ କରିଦେଇଥିଲି ଆସିଲା ପରେ ସ୍ୟାଣ୍ଡେଲ। ତ ଭିଡ଼ିଓଟା ଦେଇଦେଇଥିଲି ଆପଣଙ୍କୁ, ଆଚ୍ଛା ସରି, ଦେଇଦେବି, ଆପଣ ଦେଖିବେ। କ'ଣ କହୁଛି ମୁଁ ବି ଜାଣିପାରୁନି। ତ ଭିଡ଼ିଓ ବି ଦେଖିବେ। ସ୍ୟାଣ୍ଡେଲଟା ବି ବହୁତ ବଢ଼ିଆ ହେଇଛି ଆଉ ମେରୁନ୍ କଲର୍ ଅଛି। ବହୁତ କମ୍ କମ୍ ପ୍ରାଇସ୍ରେ ସେଇଟା ହିଁ ମିଳିଗଲା ମୋତେ, ବହୁତ ବଢ଼ିଆ କ୍ୱାଲିଟିର। ଆଉ ସେଇଟା ହିଁ ଆପଣଙ୍କୁ ଦେଖେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଯାଇକି ନେଇ କିଣିବେ। ଆଉ ଯାହାକୁ ଯେଉଁଟା ଇଣ୍ଟରେଷ୍ଟ ଲାଗିବ ସେଇଟା ଯାଇକି କିଣିବେ। ବହୁତ ହି ବଢ଼ିଆ ଅଛି ସପିଂ। ଆଉ ଗୋଟେ ଏଇଟା ହେଉଛି, ଆଉ ଗୋଟେ ବି ଥିଲା, ସେଇଟା ତ ମୋ ଝିଅର, ଆପଣମାନଙ୍କୁ ତ ଦେଖିବି, ସେଇଟା ଜନ୍ମାଷ୍ଟମୀରେ ମଗା ହେଇଥିଲା। ତ ଏତିକି ହିଁ ସପିଂ କରିଥିଲି ଜନ୍ମାଷ୍ଟମୀରେ। ଆଉ ଗୋଟେ ଜିନିଷ ବି ମୋ ପାଇଁ ମଗେଇଥିଲି, ନେକଲେସ୍ ଗୋଟେ। ତ ସେ ନେକଲେସଟା ଆସିନି, ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ମୋର 20-20 ଯେଉଁ ମୋ ଗେମ୍ଟା ଥିଲା, ତ ସେଇଟା ଯେଉଁମାନେ ପାର୍ଟିସିପେଟ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକରି 20ରୁ 20 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ପଡ଼ିବ। ଆଉ ତଳେ ଥିବା ବେଲ୍ ଆଇକନ୍ ନିହାତି ଜରୁରୀ ହିଁ ଦେବେ, କାହିଁକିନା ନ ଦେଲେ ଆପଣ ଜାଣିପାରିବେନି ମୁଁ ଭିଡ଼ିଓ କେତେବେଳେ ଛାଡ଼ୁଛି। ତ ଭିଡ଼ିଓ ଛାଡ଼ିବାର ମୋ ଟାଇମ୍ ଟେବୁଲ୍ ହେଇନି, ଏପର୍ଯ୍ୟନ୍ତ କରିନି। ତ କାହିଁକିନା ମୋତେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ବହୁତ ବହୁତ ସମୟ ବାହାର କରି ଭିଡ଼ିଓ ବନଉଛି, ତ ସେଇଟା ମୁଁ ହିଁ ଜାଣିଛି କେତେ କଷ୍ଟରେ ବନଉଛି। ତ ପ୍ଲିଜ୍ ଗୋଟେ ଲାଇକ୍ ହିଁ ଦେବେ ନିହାତି, ଆଉ ନହେଲେ ରାତି 12ଟାରେ ଏମିତି ମୁଁ ଭିଡ଼ିଓ କେବେ ବନେଇ ନଥାନ୍ତି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, ତାପରେ 20ରୁ 20 ଗେମ୍ କିଏ ଜିତିବ ସେଇଟା ଜଣାପଡ଼ିବ। ତ ସମସ୍ତଙ୍କୁ ଅଲ୍ the best. ଆଉ ଯେଉଁମାନେ ପାର୍ଟିସିପେଟ୍ କରିବେ, ମୁଁ ଫାଷ୍ଟ କହିଦେଉଛି, 20ରୁ 20 ଆପଣ କମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଭିଡ଼ିଓ ସ୍କିପ୍ କରି କେବେ ବି ଦେଖିବେନି, ପୁରା ଫାଷ୍ଟରୁ ଲାଷ୍ଟ ଟୋଟାଲ୍ ଦେଖିବା ପାଇଁ ପଡ଼ିବ। ଆଉ କିଏ କେତେ ଘଣ୍ଟା ଦେଖିଲା ମୁଁ ଜାଣିଦେବି, ସେଇଟା ସ୍କିପ୍ କଲେ ଜଣା ପଡ଼ିଯିବ। ତ ପ୍ଲିଜ୍ ସେଇଟା ସ୍କିପ୍ କରି କରି ଦେଖିବେନି, ନହେଲେ ଆପଣଙ୍କୁ ଗେମ୍ରେ ଆପଣ ଯେତେ କମେଣ୍ଟ ଦେଇଥିଲେ ସେଇଟା ଆପଣ ହାରିବେ। ତ ବିଲକୁଲ ଭିଡ଼ିଓ ଆପଣ ସ୍କିପ୍ କରି ଦେଖିବେନି, ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ କ'ଣ ଗିଫ୍ଟ ହେବ ସେଇଟା ମୁଁ ଯିଏ ଜିତିବ, ତ ତାପରେ ୱିନର୍ ଯିଏ ହେବ, ତ ତାପରେ ମୁଁ ଯାଇକିନା ସିଲେକ୍ଟ କରିବି କ'ଣ ଦେବି। ତ ସେଇଟା ମୁଁ ଡିସ୍କସନ୍ କରିକିନା, ମୁଁ ଆମର ଘର ଲୋକଙ୍କ ସାଙ୍ଗେ ଡିସ୍କସନ୍ କରିକି, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗେ, ତ ସେଇଟା କ'ଣ କ'ଣ ହେବ ଜଣାପଡ଼ିବ। ମୁଁ କ'ଣ ହେବ କହିବି, ଆଗ ୱିନର୍ ହେଇସାରନ୍ତୁ, ତ ତାପରେ ଯାଇ ଜଣାପଡ଼ିବ। ତ ଆଜି ପାଇଁ ଭିଡ଼ିଓ ବହୁତ ସର୍ଟ, ତ ଟିକେ ଏନ୍ଜୟ ଲାଗିଥିବ କି ନାହିଁ ମୁଁ ଜାଣିନି। ମୁଁ ଏସବୁ ସେୟାର କରିବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଛି। ତ ମୁଁ ଏସବୁ କିଣିଥିଲି ବୋଲି ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ତ ଭିଡ଼ିଓଟା ବହୁତ ସର୍ଟ ହେଇଛି, ତ ଯଦି ଭଲ ଲାଗିବନି ତାହେଲେ ଖାଲି ଦେଖିଦେବ, ଲାଇକ୍ କରିବନି। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବ। ଆଉ କ'ଣ କହିବି, ଆଜି ଏତିକି, ବାଏ, ଟେକ୍ କେୟାର। ନାନୀଙ୍କର ଏଇଟା ଚପଲ ଆସିଯାଇଛି, ଏଇଟା ରାକ୍ଷୀ ପାଇଁ ମଗା ହେଇଥିଲା। ତ ଅନଲାଇନ୍ ଦେଖିବା। ମୋର ବି ଏମିତି ପୁରା ଡିଟୋ ବ୍ଲାକ୍ ଅଛି। ବହୁତ ବଢ଼ିଆ ହେଇଛି ଚପଲ, ମସ୍ତ ଦେଖାଯାଉଛି। ଏ ମାମୁନିଙ୍କ ମାଆଙ୍କ ଲାଗି ଏଇଟା। ତ ରାକ୍ଷୀରେ କ'ଣ ଦେବି ବୋଲି ଭାବିଲି, ମୁଁ ନାନୀଙ୍କର ଚପଲ ଗୋଟେ ଦେଇଦେବା ନାନୀକି। ଆଉ ସବୁବେଳେ କ'ଣ ଗୋଟେ ଶାଢ଼ୀ ଫାଢ଼ୀ ଏବେ ତ ଦିଆ ହେଇଥିଲା, ସାବିତ୍ରୀ ଶାଢ଼ୀ, ତାଙ୍କ ବାର୍ଥଡେ ଶାଢ଼ୀ ଦେଲା ବୋଲେ ମୁଁ ଭାବିଲି କି ଏଇଟା ରାକ୍ଷୀରେ ଚପଲ ଦେଇଦେବା। ଆଉ ବହୁତ ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛି ପୁରା ନା? କଲର୍ଟା ବଢ଼ିଆ ହେଇନି? ବହୁତ ବଢ଼ିଆ ହେଇଛି। Thank you so much.